ଦିଦି ଦୌଡ଼ିଲେ 10 କିଲୋମିଟର। ପଶ୍ଚିମବଙ୍ଗର ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ଦାର୍ଜିଲିଂରେ ଦୌଡ଼ିଛନ୍ତି 10 କିଲୋମିଟର। ଦାର୍ଜିଲିଂ ଜିଲ୍ଲାର କରୁର ସେଙ୍ଗ୍ରୁ ମହାନଦୀ ପର୍ଯ୍ୟନ୍ତ ଦିଦି ଦୌଡ଼ିଛନ୍ତି। ସାଥିରେ ଥିଲେ ଅମଲା, ପୋଲିସ ଅଧିକାରୀଙ୍କ ସହ ଟିଏମ୍ସିର କର୍ମୀ ଆଉ ଜନସାଧାରଣ। International Day of Climate Action ଅବସରରେ ମମତା ଜନସାଧାରଣଙ୍କୁ ପରିବେଶ ସୁରକ୍ଷାର ବାର୍ତ୍ତା ଦେବା ପାଇଁ ଉଦ୍ୟମ କରିଥିଲେ। ଏ କ୍ରମରେ 10 କିଲୋମିଟର ଜଗିଂ କରିଛନ୍ତି। ରାଜ୍ୟର ଜଣେ ମୁଖ୍ୟମନ୍ତ୍ରୀ, ତା ପୁଣି ମହିଳା ମୁଖ୍ୟମନ୍ତ୍ରୀ, ଏତେ ବାଟ ଜଗିଂ କରିବା ଏବେ ଚର୍ଚ୍ଚାର ବିଷୟ ହୋଇଛି। ବିଭିନ୍ନ ସମୟରେ କେନ୍ଦ୍ର ବିରୋଧୀ ବୟାନ ଦେଇ ଦିଦି ଚର୍ଚ୍ଚାରେ ରହିଆସିଛନ୍ତି। ତେବେ ଦିଦିଙ୍କର ଏହି 10 କିଲୋମିଟରର ଜଗିଂ ସାରା ଦେଶରେ ଚର୍ଚ୍ଚାର ବିଷୟ ହୋଇଛି। ଅନ୍ୟପଟେ ଦେଖିବାକୁ ଗଲେ ରାଜନୈତିକ ଜୀବନ ଭିତରେ ମମତା କେତେ ଫିଟ୍ ଅଛନ୍ତି, ତା ମଧ୍ୟ ଏ 10 କିଲୋମିଟରର ଦୌଡ଼ରେ ସେ ପ୍ରମାଣ କରିଛନ୍ତି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ସବୁଠାରୁ ଜଣେ ବଡ଼ ଦୃଢ଼ ସମାଲୋଚକ ଭାବରେ ଜାତୀୟ ସ୍ତରରେ ବେଶ ପରିଚିତ ମମତା ବାନାର୍ଜୀ। ରାହୁଲ ଗାନ୍ଧୀ ବା କଂଗ୍ରେସର ଶୀର୍ଷ ନେତୃତ୍ୱକୁ ଛାଡ଼ିଦେଲା ପରେ ସବୁଠାରୁ ଅଧିକ ବିରୋଧ କରୁଥିବା ନେତାଙ୍କ ତାଲିକାରେ ପ୍ରଥମେ ଆସିବ ମୋଦିଙ୍କୁ ବିରୋଧ କରୁଥିବା ନେତାଙ୍କ ତାଲିକାରେ ମମତା ବାନାର୍ଜୀଙ୍କ ନାଁ। 2021ରେ ନିର୍ବାଚନକୁ ସାମ୍ନା କରିବା ପାଇଁ ଯାଉଛି ପଶ୍ଚିମବଙ୍ଗ। ତାରି ଭିତରେ ଦୁଇ ତିନିଟି ଦିଗ ଆସୁଛି ମମତା ବାନାର୍ଜୀଙ୍କର ଏ ଦୌଡ଼। ଗୋଟିଏ ଯେ ଧାରା 370 ଉଚ୍ଛେଦ ପରେ, ଟ୍ରିପଲ ତଲାକ ଉଚ୍ଛେଦ ପରେ ମୋଦି ସରକାରଙ୍କର ଲୋକପ୍ରିୟତା କେତେ ଅଛି ତା ମାପିବା ପାଇଁ ଯେଉଁ ଅବକାଶ ଥିଲା ମହାରାଷ୍ଟ୍ର ଏବଂ ହରିୟାଣା ନିର୍ବାଚନ, ସେଠି କଂଗ୍ରେସ ସରକାର ଗଠନ ନ କରିପାରିଥିଲେ ମଧ୍ୟ, ବିଜେପି ସରକାର ଗଠନ ପାଇଁ ପ୍ରସ୍ତୁତ ହେଉଥିଲେ ମଧ୍ୟ ଯେତିକି ଆଶା କରାଯାଉଥିଲା ସେତିକି ଜନସମର୍ଥନ ମିଳିନି, ଯାହା ହୁଏତ ମମତା ବାନାର୍ଜୀଙ୍କୁ ପରୋକ୍ଷରେ ଉତ୍ସାହିତ କରିଛି ବୋଲି କୁହାଯାଇପାରିବ। ଦ୍ୱିତୀୟ କଥା ଆସୁଛି, କୌଣସି ରାଜ୍ୟର ଶାସନମଙ୍ଗ ଧରିଥିବା ନେତାମାନେ ବୟସ ବଢ଼ି ଚାଲିବା ପରେ କେତେ ଫିଟ୍ ଥାଆନ୍ତି ତାର ପ୍ରମାଣ ଦେବା ପାଇଁ ସେ ପ୍ରୟାସ କରନ୍ତି। ଏବଂ ସବୁଠୁ ବଡ଼ କଥା ହେଉଛି, ରାଜନୈତିକ ତୀବ୍ର ପ୍ରତିଦ୍ୱନ୍ଦିତା ଥିବାବେଳେ ମୋଦି ବିଭିନ୍ନ ସମୟରେ ନିଜକୁ ଫିଟ୍ ବୋଲି ପ୍ରମାଣିତ କରି ଆସିଛନ୍ତି। ସେ ଯୋଗ କଥା କୁହାଯାଉ, ତାଙ୍କର ଦୈନନ୍ଦିନର ଦିନଚର୍ଯ୍ୟା କଥା କୁହାଯାଉ, ତ ତାଙ୍କୁ ଚ୍ୟାଲେଞ୍ଜ ଦେବା ପାଇଁ ମଧ୍ୟ ଦିଦିଙ୍କର ଏ କାର୍ଯ୍ୟକ୍ରମ ଥାଇପାରେ, ଏକଥା ମଧ୍ୟ କୁହାଯାଇପାରିବ। ଏବଂ ତା ସହିତ 60 ବର୍ଷ ପରେ ଜଣେ ମହିଳା ଭାବରେ ମଧ୍ୟ ସେ କେତେ ଫିଟ୍ ଅଛନ୍ତି, ଶାସନ ଭାର ସମ୍ଭାଳିବା ପାଇଁ ତାଙ୍କର କେତେ ଦକ୍ଷତା ରହିଛି, ତାର ପ୍ରମାଣ ମଧ୍ୟ ଦେବା ପାଇଁ କେଉଁଠି ନା କେଉଁଠି ଚାହିଁଛନ୍ତି ଦିଦି। କିନ୍ତୁ 10 କିଲୋମିଟର ପର୍ଯ୍ୟନ୍ତ ଜଣେ ମହିଳା ମୁଖ୍ୟମନ୍ତ୍ରୀ ଦୌଡ଼ି ଦୌଡ଼ି ଯିବା ଏକାଦିକ୍ରମେ ବିନା ଥକି, ତ ନିଶ୍ଚିତ ଭାବରେ ଜାତୀୟ ସ୍ତରରେ ଚର୍ଚ୍ଚା ସୃଷ୍ଟି କରିଛି।